Guys, welcome back to Dyna Creation 369। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ମୋ ସହିତ କାନୁ, ଗୁଡୁ ଆଉ ମୁଁ ଆମେ ଚାଲିଲୁ। ଆଜି ଗୋଟେ ନୂଆ ଜାଗା ଆପଣଙ୍କୁ ଦେଖିବୁ, ଯେଉଁଟାକି ବାଂଶିରି ଜାଗା। ତ ସେଠି କ'ଣ କ'ଣ ସବୁ ରହସ୍ୟମୟୀ ଜାଗା ଅଛି ସେଗୁଡ଼ାକୁ ବି ଆପଣଙ୍କୁ ଦେଖିବୁ ଆଉ ରାସ୍ତାର ପୁରା ମଜା ନେଇକି ବି ଯିବୁ। ତ ଲାଇନରେ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ, ମଜା ନିଅନ୍ତୁ। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଥିଲୁ ଇର୍ଦା ପାଖରେ। ତ ଏଇଟା ଇର୍ଦାର ଚଲାପଥ ରାସ୍ତା। ଯାନବାହନ ବି ଯାଇପାରିବ, କିଛି ଅସୁବିଧା ନାହିଁ। ଆଉ ଏଠି ସବୁ ପାୱାର ବାଲା।
ଆପଣ ତ କେବେ ଯାନବାହନ ଦେଖିନଥିବେ।
ଦୟାକରି କାନ୍ତଙ୍କ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଦେଖିଥିବେ
ବହୁତ ମଜାଦାର ଭିଡ଼ିଓ ନେଇ ଆସିବି।
ତ କମେଣ୍ଟରେ ନିଶ୍ଚିତ ଦିଅନ୍ତୁ। ହଁ। ତ ଆମେ ବର୍ତ୍ତମାନ ଗମାନଡି ପାଖରେ ପହଞ୍ଚିଲେ। ଏଇଟା ନୂଆ ହନୁମାନ ମନ୍ଦିର ହେଇଛି। ତ ଆଗକୁ ରୁହ, ଦେଖିବେ ବହୁତ ସୁନ୍ଦର ମନ୍ଦିର। ତ ଏଠି ଗୋଟେ ଅଛି ଜଗନ୍ନାଥ ମନ୍ଦିର। ତ ସେ ମନ୍ଦିର ଦେଖିଲେ ଆକ୍ଚୁଆଲି ମନରେ ଶାନ୍ତି ଖେଳି ଉଠେ। ତ ଆମେ ସେଇ ମନ୍ଦିର ପାଖକୁ ଯିବା, ଆପଣଙ୍କୁ ଦେଖେଇବା ରାସ୍ତାରେ। ତ ଆମେ ତ ଅଲଗା କାମରେ ଯାଉଛେ ନା, ତ ମନ୍ଦିର ଭିତରେ ପଶି ପାରିବାନି, ରାସ୍ତାରେ ଦେଖିଦେଇଯିବୁ, ଫିଲ୍ କରିଯିବୁ। ଏଇ ଦେଖିପାରୁଥିବେ ଲେ ବେଟା।
ଏଠି ଡାଇରେକ୍ଟ
ତ ତାପରେ ଆମେ ରାସ୍ତାରେ ଚାଲିଲେ। ତ ଏଇଟା ନାରଗୁଦା ସ୍କୁଲ, UP school. ତ ଦେଖିପାରୁଥିବେ ଏଠି ହନୁମାନ ମନ୍ଦିର ଗୋଟେ ଅଛି, ବହୁତ ସୁନ୍ଦର।
ସେଠି ହରିପଦ
ଜୟ ଶ୍ରୀରାମ।
ମହା ଶିବ ମନ୍ଦିର ଅଛନ୍ତି ସେଠି।
ତ ତାପରେ ଏଇ ରାସ୍ତାରେ ଆମେ ଚାଲିଲୁ।
ଦେଖିପାରୁଛନ୍ତି।
ଭାଉଜ ଗୋଟେ କଣ ବୁଝୁଛନ୍ତି ଭାଇଙ୍କଠୁ।
ଗୁଡୁ, ଏ ଡାହାଣ ସାଇଡ ଚାହିଁଥିବୁ ହେଲା।
ତ ଏଠି ଦେଖିଥିବେ ଗୁଡୁର ସୁନ୍ଦରୀ ସ୍ତ୍ରୀ।
ହଁ, ଭଲ ହବ।
ଭଲ ହବ ତ ଦର ବଢିଲା ଦାମ ବଢିଆ ଆଉ।
ଅଡିର କ୍ୟୁଟେନ୍ ଟା ଠିଆ ହେଇଥିବ ଏଇଠି, ଚାହିଁଥିବୁ ହେଲା।
ହଁ।
ଡାହାଣ ସାଇଡ। ଅଡି ଗାଡିଟା ଏଇଠି ଠିଆ ହେଇଥିବ, ଏଇ ଯୋଉ କହୁନଥିଲି ରାସ୍ତା
ଏକ ଗୁଣରେ ତୁ କମ
ଏଇ ପଟେ ବାଁ ପାଖରେ
ଡାହାଣ ସାଇଡ।
ନୁହେଁ ରେ, କିଛି ତ ଭାବ ନାହିଁ।
ଏଇ ଯୋଉ ଘରଟା ଦେଖାଯାଉନି, ବିଲ୍ଡିଂ ଟା? ଆଉ ବିଲ୍ଡିଂ ଟା ଦେଖାଯାଉନି?
ଏଇ ବିଲ୍ଡିଂ ଟା ଭାଇ ଜବରଦସ୍ତ, କିସ ସଜିଛି ବି ସିଏ। ଗାଁ ଭିତରେ ବି ଖଞ୍ଜପଟ କରିଛି।
ସେଇ ତ ଅଡିର କ୍ୟୁଟେନ୍ ଟା।
ହଁ, ଏ ଓଡି ଦେଖିବ ତା ଘର ଦେଖିବ ନା।
ଚାହିଁଥିବୁ ଥରେ ଗୁଡୁ ହେଲା ଡାହାଣକୁ।
ହଁ, ପୁରା ଭୟଙ୍କର। ଇଏ ଆକ୍ଚୁଆଲି ଗୋଟେ ଏ କ୍ଲାସ କଣ୍ଟ୍ରାକ୍ଟର ନା?
ହଁ, କଣ୍ଟ୍ରାକ୍ଟର। ଏଇଠି ଠିଆ ହେଇଥିଲା ଏଇଠି।
ଏ ସାଲା ଗୁଖା ଲୋକ ଜାଣିଛୁ ନା?
ଗାଡି ନାହିଁ, କାଡ ଯାଇଛି ନେଇକି।
ହୁଁ। ପୁରା ଖଞ୍ଜପଟ କରିଦବ ଇଏ। ତ ଦେଖିପାରୁଥିବେ ଗାଁର ରାସ୍ତା ବହୁତ ସୁନ୍ଦର ଦେଖାଯାଉଛି। ତ ଆକ୍ଚୁଆଲି ଶାନ୍ତି ଲାଗୁଛି। ତ ଏଇ ଦେଖିବେ ବାବା ବେଶରେ ଯାଉଛି ଗୋଟେ ବୁଢା। ବାଳ ପାଚିଲାନି, ପଇସା ନାହିଁ ନା କାଟାକୁଟି କରିବା ପାଇଁ, ଦାଢି ଫାଢି ବଢିଯାଇଛି। ତ ଦେଖନ୍ତୁ ଗାଁର ରାସ୍ତା ବହୁତ ସୁନ୍ଦର ଲାଗୁଛି। ଆଉ ଗାଁ ଭିତରେ ବି ଦେଖ ଆରାମସେ ଧାନ କାଟା ମେସିନ। କଣ ଜିଏମ ନା ଗିଏମ ଗାଡି ଏଇଟା ଗୋଟେ।
ଜିଏମ୍ ଗାଡ଼ି।
ହଁ, ଏ ଜିଏମ ଲେଖା ହେଇଛି, ଜିଏମ। ତ ଆମେ ଆସି ପହଞ୍ଚି ଯାଇଥିଲୁ ସାହାଡା ଏରିଆରେ। ତ ଏଇଠୁ ପାଖରୁ ସାହାଡା ଏରିଆ ଷ୍ଟାର୍ଟ ହେଇଯାଇଥିଲା। ହେଲେ ବେଟା।
କାନୁ ଭାଇ ବଡ଼ ଭାଇଜର ଖାଇ ବହୁତ ଗାଡ଼ି ସୁନ୍ଦର ଚଲାଉଛନ୍ତି। ଭଲ ଲାଗିଲା
ନା ନା ଭାଇ, ଏ
ହଁ।
ଚିକେନ ପକୋଡ଼ା।
ଗୁଡୁଆଟା ଏଡେ ତୁ ଆସୁ।
ହଁ।
ମତେ କହିବ ଭାଇ, ମୁଁ ବର୍ଷରେ ଥରେ ଅଧେ ଖଣ୍ଡେ ପିଏ। ଭାଇ, ଜଗନ୍ନାଥ ଦେଲା ଦିଟା ପିଇ ଦେଇଛି ଆଜି।
ହଁ।
ଦିଟା ତିନିଟା ଖଣ୍ଡେ ପିଇ ଦେଇଛି।
ଗୋଟେ ପିଇନି, ଦିଟା ଆଉ ତ ଇଆଡ଼େ ତ ପିଇ ପାରିବିନି କହିଥିଲୁ, ଟିକେ ଖାଇନି।
ମୁଁ ରହି ରହି ଟିକେ ବିୟରଟା ପିଇଲି, ଇଏ କାଳେ ପିଇ ଦେଇଛି ସମ୍ପୂର୍ଣ୍ଣ।
ପିଇବୁ ରହି ରହି ଆସିଲା।
ତ ଆମେ ଆସି ପହଞ୍ଚି ଯାଇଥିଲୁ ସାହାଡା ମାର୍କେଟରେ। ତ ଏଠି ଗୋଟେ ଡିଜେ ଫେମସ ଅଛି, ଶିବ ଡିଜେ।
ଆମେ ସାହାରା ମାର୍କେଟରେ ପହଞ୍ଚିଲୁ। ସାହାରା ମାର୍କେଟ ଏଟା ଗୋଟେ ବହୁତ ବଡ଼ ମାର୍କେଟ।
ତ ଗାଁ ମଧ୍ୟରେ ଏଠି ଫେମସ ଆକ୍ଚୁଆଲି। ଏଠି ଦେଖିପାରୁଥିବେ ଏଟିଏମ୍ ବ୍ୟବସ୍ଥା ଅଛି, ସାହୁ ଚିକେନ ସେଣ୍ଟର। ତ ଏଠି ମଉସା ବସୁଛନ୍ତି, ଖଞ୍ଜପଟ କରୁଛନ୍ତି, ଦେଖ ହସିଦେଲେ ଦେଖିକି।
ଏଇ ବାସନ୍ତୀ ବିରିୟାନୀ ବହୁତ ସୁନ୍ଦର
ହଁ, ଦେଖିପାରୁଥିବେ ବହୁତ ସୁନ୍ଦର ଦିଏ ବିରିୟାନୀ ଏଠି। ଏହା ରତି ଭାଇ ଦୋକାନ।
ରତି ମାନେ ଆଜ୍ଞା ଆପଣ ମାନେ ଭାବୁଥିବେ ପଞ୍ଚବାଲି ରତି, ସିଏ ନୁହଁ, ୟାଙ୍କ ନାଁ ହଉଛି ରତି।
ହଁ ହଁ, ଏ ରତି ଭାଇ।
ଆକ୍ଚୁଆଲି ଗୋଟେ କଥା କହିବି ନା, ଥାଉ, ସେଇଟା କହିବାନି କୌଣସି ଡିସିଜନ ନେଇକି। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ, ତମେ ହିଁ କୁହ। ତ ଆମେ ସାହାଡ଼ା ମାର୍କେଟ ବାହାରିକି ପହଞ୍ଚିଲୁ। ଦେଖ, ଗୋଟେ ବେଧ ଛୁଆ ସାଙ୍ଗେ ସାଙ୍ଗେ ଗାଡ଼ି ଆଗକୁ ପଳେଇ ଆସୁଛି।
ଛୁଆ କୋଳି ରହିବନି।
ତ ଆମେ ସାହାଡ଼ା ପଞ୍ଚାୟତ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଏଠି ଇଣ୍ଡିଆନ ବ୍ୟାଙ୍କ ବି ଗୋଟେ ସାହାଡ଼ାରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଏଠି ଗୋଟେ କାମ ଚାଲିଛି। ଏଇଟା ଗୋଟେ ଲାଇଟ୍ ଚାଲିଛି। କାନୁ ଗାଡ଼ି ଚଲେଇଛି। ଆଉ ଏଠି ଆମର ମିଷ୍ଟର ବୁଲୁଆ ପରେ ହେଲା ମିଷ୍ଟର ବୁଲୁଆ ବାହାରିବ। ଦେଖିପାରୁଥିବେ, ଇଏ ହେଲା ମିଷ୍ଟର ବୁଲୁଆ, ଖଞ୍ଜପଟ ଟୋକା। ତ ଗୁଡୁ, ଆଉ କଣ ଖଞ୍ଜପଟ ବିଷୟରେ କହ କିଛି।
ଗୋଟେ ନାହିଁ
ଆଉ ପିଙ୍କୁନି ବିଷୟରେ କିଛି କହ।
ବିଷୟରେ ମୁଁ କିଛି କହିପାରିବି ନାହିଁ।
କାହିଁକି କହିପାରିବୁନି?
ସେ ମତେ ଭୁଜାଲି ରାତିରେ ମାରିଦେବ।
ଭୁଜାଲି
ହୁଁ।
ଲେ ବେଟା।
ସେ ସ୍ୱତନ୍ତ୍ର ମୋ ପାଇଁ ଗୋଟେ ଭୁଜାଲି ଆଣିକି ରଖିଛି। ମୁଁ ତାକୁ କଣ କଥା କହିଲେ ସେ ମତେ ରାତିରେ ହାଣିଦେବ।
ଭୁଜାଲି କହିବୁନି, କଟି ଛୁରୀ।
ରାଜଘାତ କରି ରାଜଘାତ ଯେମିତି ହାଣି ଯାଇଛି, ସେମିତି ମତେ ହାଣିଦେବ। ଯାଇକି ଜେଲ ଥାନାରେ ନିଜକୁ ଇଏ କରିଦେବ, ସରେଣ୍ଡର କରିଦେବ।
ସଲେଣ୍ଡର କରିଦବ। ଏ ସାଲାରେ, ତ ସେଥିପାଇଁ ପିଙ୍କୁନ ବିଷୟରେ ସେ କହିବା ପାଇଁ ଡରୁଛି ଆକ୍ଚୁଆଲି ଗୁଡୁ। ଆମେ ଆକ୍ଚୁଆଲି ମଜାମସ୍ତି କରି ଚାଲିଛୁ।
ଘରେ ପଡ଼ିଛି ଭାଲ, ଯିଏ ଯୁଆଡେ ପେଲୁଛି ପେଲୁ, ଆଉ କଣ।
ହଁ, ଆଉ ତ କିଛି କରିବାର ନାହିଁ। ଯେତେ ସମୟ ଖରାପ ପଡୁଛି, ଆଉ କିଛି କହିହବ କି ଦର୍ଶକ ବନ୍ଧୁ? କିଛି ବି କହିହବନି। ଆଉ ସୁନପାପୁଡ଼ି ଖାଇତେ ପଇସା ନାହିଁ, କଣ କରିବା? ନା ବାଳ ଅଛି ନା ସୁନପାପୁଡ଼ି ଖାଇବା, କିଛି ନାହିଁ। ଆଉ ସେ ତ ମଟର ଭାଜାନି ଆସୁନି ମାର୍କେଟ।
ବାଡ଼ ପୁରିକି ବି ଖାଇତେ ପଇସା
ହଁ, କିନ୍ତୁ ସଫଲ ଖାଇତେ ପଇସା ଅଛି।
କାଟିବ କାଟିବ ନା।
ତ ଆମେ ଆସି ପହଞ୍ଚି ଯାଇଛୁ ପଣସା ଏରିଆରେ। ଦେଖିପାରୁଥିବେ, ପଣସା ଲେଖା ହେଇଛି କଣ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପଣସା। ତ ପୁରା ମଜାଦାର ଭିଡ଼ିଓ।
ଏଠି ଅଧିକ ପଣସ ମିଳିବ, ପଣସ
ହଁ, ଏଠି ଆକ୍ଚୁଆଲି ବହୁତ ପଣସ ମିଳେ। ଆପଣ ଦେଖିପାରୁଥିବେ ପଣସ। ପୁରା ଆମେ ମଜା ନେଇକି ଚାଲିଛୁ ପଣସ ଭିଡ଼ିଓ ଦେଖିବା, ଖଞ୍ଜପଟ କରିବା। ଲେ ବେଟା, ନା ଆପଣଙ୍କୁ ରାସ୍ତା ଦେଖୁଛି, ଏଇଟା ଗୋଟେ ଖଞ୍ଜପଟ ରାସ୍ତା।
କଣ କହ।
ମାନେ ଦିଟା ଛକି ଅଛି। ଯିଏ ଆସିବ ମାନେ କନଫ୍ୟୁଜ ହେଇଯାଏ ବେଳେ ବେଳେ, କିଏ ସିଧା ଚାଲିଯିବ, ଆଉ ଯିଏ ଡାହାଣ ପାଇଲା ଠିକ ଅଛି, ସିଧା ଯିଏ ଚାଲିଯିବ ସେ ଗାଣ୍ଡି ଖାଲି ବୁଲୁଥିବ, ଆଉ ଗାଁ ସାରା ବୁଲୁଥିବ।
ତୁ ଠକି।
ଆଉ ସେଇଟା ଏଭଳିଆ ରାସ୍ତା, ନଙ୍ଗଳେଶ୍ୱର ଧରିଯିବ। ଯିଏ ସାତଟା ଯିବ ଗୋଟେ ଜାଗାରେ ନଙ୍ଗଳେଶ୍ୱର ପହଞ୍ଚିବ। ଏଇ ସମସ୍ୟାଟା ବେଶୀ ଏଇଠି ହୁଏ ଆଉ ସେଇ ରାସ୍ତାରେ। ତ ଆମେ ଏଇ ରାସ୍ତାରେ ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ, ଗାଁରେ ଲୋକମାନେ କାମ କରୁଛନ୍ତି। ଆଉ ଏଠି ବର୍ତ୍ତମାନ ସୁଦ୍ଧା ବି ଦେଖ ଆଲି ଖେଳ ବଞ୍ଚୁଛି, ବାଚ୍ଚା ଗୁଡା ଖେଳୁଛନ୍ତି ଆଲି ଖେଳ। ଏବେ ମଧ୍ୟ ବଞ୍ଚୁଛି ସେଇ ଆଲି ଖେଳ। ଆମେ ଛୁଆଟି ବେଳେ ବହୁତ ଖେଳୁଥିଲୁ ସେ ଆଲି ଖେଳ। କଣ ନାହିଁ, ଚାଲ। ତ ଆଉ କିଛି ବାଟ ପରେ ଘର ପଡିବ, ସୂର୍ଯ୍ୟ ଭାଇ ଘର ପଡିବ। ତ ଆମେ ତା ବାହାଘରକୁ ଆସିଥିଲେ, ପୁରା ମଜାମସ୍ତି କରି ଯାଇଥିଲେ, ଗବା ଗପ କରିକି ଲେ ବେଟା କରିକି। ବାଚ୍ଚା ଲେ ବେଟା, ଗପ ଗପ।
ପ୍ୟାଣ୍ଟ ରହିବନି।
हाँ, ये हॉट पैंट वाली, अरे अरे मोरी हिल्स वाली, तोर हॉट पैंट चाली नहीं गलू दिलटा मोर। ତତେ ଦେଖିଲା ଦିନୁ ଦିଲ ତତେ ଦେଖିଲା ଦିନୁ ଦିଲଟା ମୋର ଧଡ଼କି ହୁଏ 100 ଥର। ନା କି ନୂଆ ତିଆରି କରିଦେଲେ ଗୀତ। ଛାଡ଼। ତ ଏଇଟା ଆମେ ଆସି ପହଞ୍ଚି ଯାଇଥିଲୁ ଗୁଗୁଳି। ଏଠି ଆକ୍ଚୁଆଲି ଡଙ୍ଗା ପକେଇକି ନଈ ଟାଣୁଥିଲେ। ତ ସେଥିପାଇଁ ଗୁଗୁଳି ଦିଆହେଇଥିଲା। ଆଉ ଡଙ୍ଗା ପକେଇକି ଗଲେ କାଠ ମାଳ ମିଳିବ, ସେ ତ ଭାସିଯିବ। ଗୁଗୁଳି ଗାଁ ନାଁ ହେଇଗଲା ନା କଣ ପିଙ୍କୁ? ଗୁଡୁ, ଗୁଗୁଳି ଗାଁ କାହିଁକି ଦିଆଗଲା? କହିଲୁ, ଗୁଗୁଳି ଗାଁ ନାଁ କାହିଁକି ଦିଆଗଲା?
ମଜା ମସ୍ତି ଭିଡ଼ିଓ। ହଁ, ସେ ଭିଡ଼ିଓ ବି ଦେଖିବା, ପୁରା ମଜା ନେବା। ତ ଚାଲନ୍ତୁ, ଆଜି ତାଙ୍କର ରିଆକ୍ସନ୍ ଦେଖିବା, ଖଞ୍ଜପଟ କେମିତି କହୁଛନ୍ତି।
ଦେଖାଯାଉନି।
କଇଁ ଗଲା କଇଁ।
ତ ଆମେ ଆପଣଙ୍କୁ ଆଉ କିଛି ରାସ୍ତା ଫ୍ରଣ୍ଟ କ୍ୟାମେରାରେ ରାସ୍ତା ଦେଖିବୁ। ସମ୍ପୂର୍ଣ୍ଣ ରାସ୍ତା ଦେଖ, ମଜା ନିଅ। ଆଉ ଚାଲନ୍ତୁ, ଏଠି କାହିଁକି ଭିଡ଼ ଏଠି ଦେଖିପାରୁଥିବେ। ଏଠି ଏତେ ଭିଡ଼ କାହିଁକି? ଏଠି ଆକ୍ଚୁଆଲି ଗୋଟେ କୋଚିଂ ସେଣ୍ଟର ଆଜ୍ଞା, ପିଲା ଗୁଡ଼ା ପଢା ହଉଛି। ଆଲେ ବେଟା, ୟା ଭିତରେ ହିଁ ବସ୍ ଚାଲିଛି।
କନକ ଦୁର୍ଗା।
କନକ ଡୁବା ନା କନକ ଦୁର୍ଗା?
କନକ ଦୁର୍ଗା।
କନକ ଦୁର୍ଗା, କନକ ନ ଦୁର୍ଗା।
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ସେଇ ବସ ନା।
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ ପାହୁଣା ତୋ ଚାହାଣୀ ନା କିସ?
ଶେଷ ଠିକଣା।
ଯାହା ହେଲେ ଗୋଟେ ଭଲ ପଦଟେ ଅଛି, ଆମର ମନେ ପଡୁନି। ଯେତେବେଳେ ମନେ ପଡିବ ସେତେବେଳେ କହିବା। ଆଉ ଆପଣ ଦେଖିପାରୁଥିବେ, ଆଗରୁ ଆକ୍ଚୁଆଲି ଗୋଟେ ଦାଣ୍ଡିପଦା କଲେଜ ଅଛି। ଏଇ ଦେଖନ୍ତୁ, ତା ମାନେ ବାଉଣ୍ଡ୍ରି ଆରମ୍ଭ ହେଇଗଲାନି। ଏଠି ବହୁତ ଖଞ୍ଜପଟ ହୁଏ ଆକ୍ଚୁଆଲି। ପିଲା ଗୁଡା ପାଠ ପଢିବା ପାଇଁ ଆସନ୍ତି, ଖାଲି ଟାଉଟରି ବାଳୁଙ୍ଗାମି ଛଡା ଆଉ କିଛି ନା। ଆଉ ତେଣୁକରି ଏଠି ପିଲାକୁ ପଢିବ ମାନେ ସିଏ ଆକ୍ଚୁଆଲି ମୋ ହିସାବରେ ଏଠି କିଏ ପିଲାକୁ ପାଠ ପଢିବ? ଯିଏ ବୁକାଚୁଦା ଥିବ, ତୁମ ଛୁଆ ଭିତରେ ଦେଖିବ ଥିର ନାରକ ଥିବ, ଡାକିନି ଆସୁନଥିବ, ମୁହାଁ ହଉଥିବ, ତ ଏଇ କଲେଜକୁ ତାକୁ ପଢିବ। ଦେନେ ସିଏ ଏଠି ଆରାମସେ 2 ବର୍ଷର ପୁରା ଟ୍ରେଣ୍ଡ ହେଇକି ବାହାରିବ। ସେ ପିଲାକୁ ବି ତୁମେ ଚିହ୍ନି ପାରିବ ଯେ ଇଏ ସେଇ ପିଲା, ସେଇ ଉଲା ମାଧିଆ ଛୁଆ ନା ଆଉ କିଏ। ପୁରା ସ୍ମାର୍ଟ ହେଇକି ବାହାରିବ। ଆଉ ଖେଳ ବିଷୟରେ ଯେଇଠି ପଚାରିବ ସେଇଠି କହିବ କି ଖେଳ, ସବୁ ଖେଳ କଥା କହିଦବ। କ୍ରିକେଟ, ଫୁଟବଲ ପାଖରୁ ଆରମ୍ଭ କରି ଇଟିସି ସବୁ ଖେଳ ତାର ନଲେଜ।
ହଁ ଭାଇ।
ଭାଲି
ତ ସିପୁ ଫୋନ
ହଁ
କହିଛି ମାନେ ସିଏ ବି ସେଇ ଜାଗାରେ କହିବ।
କରିଥିଲା।
ହଁ।
ତ ଆମ ଅଙ୍ଗନବାଡି କେନ୍ଦ୍ର ଆମେ ବାହାରିକି ଚାଲିଛୁ।
କୁହ।
କେଇଠି ପହଞ୍ଚିଲାନି ସେ ଦାଣ୍ଡିପଦା ନା?
ହଁ, ଆମେ ଯାଉଛେ।
କେଇଠି?
ହଁ, ଆମେ ବି ପହଞ୍ଚିବୁ ସେଇ।
ରାଜଧାନୀ ଛକ ନା?
ହଁ।
ହଉ।
ଏଇ ଆମେ ବି ପହଞ୍ଚିଗଲେଣି, ଯାଉ।
ତ ତମେ ସେଇଠି ପହଞ୍ଚ, ଆମେ ରାସ୍ତାରେ ଯାଉଛେ। ତ ଆମକୁ ଆଉ ଆକ୍ଚୁଆଲି କମ ବାଟ ଅଛି ରାଜଧାନୀ ଛକକୁ ପହଞ୍ଚିବା ପାଇଁ। ତ ସିପୁ ଆଜ୍ଞା ଆକ୍ଚୁଆଲି ଗୋଟେ ସର୍ଟକଟ ରାସ୍ତା ନେଇଯାଇଥିଲେ, ସେଇଥିପାଇଁ ସେମାନେ ଜଲ୍ଦି ପହଞ୍ଚି ଯାଇଥିଲେ। ତ ଆମେ ଆକ୍ଚୁଆଲି ଲଙ୍ଗ ରାସ୍ତାରେ ଯାଉଛୁ। ଏଇ ଭାଉଜ ହସ ତ ମିଠା, ଆଉ ଛାଡ଼ ନା, କଣ କହୁଛୁ ଗୁଡୁ?
ମୁଁ କଣ କହିବି, ଭାଉଜ ତ ହସ ସବୁଦିନ ମିଠା।
ହୁଁ, ନା ଭଲ ଭାଉଜ, ଭାଉଜ ଭଲ। ତ ଦେଖିପାରୁଥିବେ ଆକ୍ଚୁଆଲି ଏରିଆଟା ଦି ସାଇଡ ରାସ୍ତା ଅଛି।
ଏଠି ତ ଭିଉ ବହୁତ ମଜା।
ଏଇ ଦେଖ, ସେ ସାଇଡ ଗୋଟେ ରାସ୍ତା ନଈ ପାଖରେ, ନଈ ମଝିରେ ରହିଲା। ଆର ପଟେ ଗୋଟେ ରୁଟ, ଏପଟେ ଗୋଟେ ରୁଟ। ତ ଏଇଠୁ ପାଖରୁ ଚିଙ୍ଗୁଡି ଗଡିଆ ଷ୍ଟାର୍ଟ ହେଇଗଲା। ଦେଖ, ଏଠି ମେସିନ ପଡିଛି।
ହ୍ୟାଲୋ।
ଲେ ବେଟା, ଏ ସାଇଡରେ ବି ଦେଖ ଚିଙ୍ଗୁଡି ଗଡିଆ,
ହ୍ୟାଲୋ, କାଇଠି ଯାତ୍ରୀ ଅଛ ନା?
ଖାଲି ଚିଙ୍ଗୁଡି ଗଡିଆ, ଚିଙ୍ଗୁଡି ଗଡିଆ।
ଘରେ ଅଛ ନା? ହଉ, ଟିକେ ଗେଟ୍ ପାଖକୁ ଆସ, ଏଇ ଯାଉଛେ। ଭାଇ ବି ଆଇଛନ୍ତି, ଭାଇ ବି ଆଇଛନ୍ତି, ଆସ।
ଘର ପାଖରୁ ଆସ। ତ ଏଇ ଦେଖିପାରୁଥିବେ ଏରିଆ ସମ୍ପୂର୍ଣ୍ଣ ଚିଙ୍ଗୁଡି।
ତୁମେ ଉଠିକି ଆସ, ଆସ ନା ତମ ଘରକୁ
ଆକ୍ଚୁଆଲି ମୁଁ ଆଉ ଗୋଟେ ବ୍ଲଗ ଚ୍ୟାନେଲ ବନେଇବି କେବଳ ଆପଣମାନଙ୍କ ପାଇଁ, ଯେ ଆମ ପୁରା ସେଇଟା ରହିବ ଉଦ୍ଦେଶ୍ୟ ହୋଲ ଇଣ୍ଡିଆ ଟୁର।
ତମ ଘର ଆଁ ଏଇ କାଉଣ୍ଟର ପାଖ।
ମାନେ ଇଣ୍ଡିଆର ଏମିତି କୌଣସି ଜାଗା ନାହିଁ ଯେଉଁଟାକି ଆପଣଙ୍କୁ ଦେଖିପାରିବେ।
ତୁମେ ଆସ, ଉଠିକି ଆସ।
ସବୁ ଦେଖିବି, ପଞ୍ଚାୟତ ବୁଲିକି ଦେଖିବି, ଗାଁ ବୁଲିକି ଦେଖିବି, ସବୁ ବୁଲିବି। କ୍ୟାମ୍ପ ମାରିକି ହବ ତ ବି ଦେଖିବି। ଯେମିତିକି ମୋ ଭିଡ଼ିଓ ଯିଏ ଦେଖିବ ପୁରା ହର ଗଳିର ହର ଗାଁ ଜାଣିପାରିବ ନା କି ସାର୍ ଗୁଡୁ? ତ ଆମେ ଆସି ପହଞ୍ଚି ଯାଇଥିଲୁ ରାଜଧାନୀ ଛକରେ। ଏଇଟା ହେଲା ରାଜଧାନୀ ଦିଲ୍ଲୀ ଛକ। ଏଇ ତ ଏଇଠି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଥିଲେ।
ଏଇଠି ମୁଠି ଭାଇ ଆମର ପେଟ୍ରୋଲ ପକଉଛନ୍ତି।
ଏଇଠି ଦେଖିପାରୁଥିବେ ମାନସ।
ଏଇ ଦେଖନ୍ତୁ, ମୁଠି ଭାଇ ଅଛନ୍ତି।
ଆଉ ମୁଠି ଭାଇ।
ଲେ ବେଟା,
ବାବୁ।
ହାଇ ମୁଠି।
ତେବେ ଆମେ ଆସି ପହଞ୍ଚି ଯାଇଥିଲୁ ପେଟ୍ରୋଲ ପମ୍ପ ପାଖରେ।
ଆଣ୍ଟି ଜଣକ ଠିଆ ହେଇଛନ୍ତି।
ତ ଆମ ସହିତ ଅଛି କାହ୍ନୁ ଆଉ ଗୁଡୁ, ପିଙ୍କୁନ। ପିଙ୍କୁନ ହାଇ କହିଦେ।
ଆଜ୍ଞା।
ଲେ ବେଟା, ତ ମାନସ ଥିଲା। ଗୁଡୁ, ପିଙ୍କୁନକୁ କିଛି କହ।
ରାସ୍ତାରେ ରାସ୍ତାରେ।
ଖଞ୍ଜବଟ ରାସ୍ତାରେ କହେ ତ ଏଇଟା ପବ୍ଲିକ ପ୍ଲେସ୍, ସେ କିଛି କହିବା ପାଇଁ ଚାହୁଁନି। ତ ଆଗକୁ ଚାଲ, ପୁରା ମଜାମସ୍ତି ନେବା। ଆମେ ପେମେଣ୍ଟ କରିଥିଲୁ 100 ଟଙ୍କା, କିନ୍ତୁ ମଉସାଙ୍କୁ ଠିକ୍ ସେ ଶୁଭି ନଥିଲା।
ସେଇ ସେ ଆଉ ଥରେ ରିପିଟ୍ କଲେ, କହିଲେ ନା ପଇସା ଦେଇନି ବୋଧେ। କହିଲେ ହଁ ଦେଇଛି। ରିପିଟ୍ କରିକି ଶୁଣିଲେ, ତାଙ୍କ ମନ ଖୁସି ହେଇଗଲା। ହଉ ଚାଲ ତାହେଲେ। ଆଉ
ରାଜୀବ ଭାଇର ଘର ଦେଇ।
ଦୋକାନ କଣ କି?
କେତେ ଲକ୍ଷ ଗାଡ଼ି?
20 ଲକ୍ଷ, 20 ଲକ୍ଷ
ହୁଁ।
ଏଇଟା ସାଇନ୍ ଏସ୍ ପି 20 ଲକ୍ଷ।
ଶିବ ଭାଇଙ୍କର ଗାଡ଼ି। ଚପଲଟା 11 ଲକ୍ଷ।
କାଉଣ୍ଟର ବାହାରକୁ
ଫାଇନାନ୍ସ 20 ଲକ୍ଷ ଆଜି 40 ଭ୍ୟାଲୁଏସନ
ଚପଲ
ଆଉ ଘଣ୍ଟାଟା 2 କୋଟି ଦେଇକି କିଣିଛି।
40 ବର୍ଷ ପୂର୍ବରୁ ହିସାବ କର।
ଘଣ୍ଟା 2 କୋଟି।
ହଁ,
ଏଟା 40 ବର୍ଷ।
ପିଙ୍କୁନ ଗୁଡୁ
ତ ବର୍ତ୍ତମାନ ଆମର ତେଲ ପକା ସରି ଯାଇଥିଲା।
ଭାଇ କହିଲେ ରାଜୀବ ଖାଇସାରି ମାନେ ଭାଇ ଭାବିଲେ ଇଏ ମାନେ ଏ ଆଡ଼ିକି
ହଁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ଚାଲିଥିଲୁ।
ଏପଟେ ପିକୁନ ଭାଇ ଆଉ
ପଳେଇଯିବା।
ହଁ
ଏ ବ୍ଲକ୍ କରୁଛନ୍ତି ନା, ମାନେ
ଶିବ ଭାଇ ଦେଖା ହେଲେ
ହଁ,
ପଞ୍ଚପଡ଼ା ଘାଟ
ଏବେ ତାଙ୍କ ସହିତ ମଜା।
ବର୍ତ୍ତମାନ ମଜାକ ଚାଲିବ। ଆମେ ଚାଲିଲେ ପୁରା ରାସ୍ତାରେ।
ପଳେଇ ଆସ ବାହାରି।
ତାହେଲେ ଇଏ ବ୍ୟାକ୍ କ୍ୟାମେରା କରିଦବା ନା?
ସେଇଠିକି ଯିବା ଆମେ, ତୁମରି ଘରକୁ ଯାଉ।
ଆମେ ଦେଖ ରାସ୍ତାରେ ଚାଲିଛେ, ତ ଆଗକୁ ଗୋଟେ ଆକ୍ଚୁଆଲି ପୁରା ପାୱାର କାଉଣ୍ଟର ପଡିଛି।
ଭାଇ, ହାଲକା ଚଲାଅ।
ଘର ପାଖକୁ ବାହାର, ଆମେ ତମ ଘର ପାଖରେ ପହଞ୍ଚିବୁ।
ଲେ ବେଟା, ଆଜିକାଲି ସବୁ ବ୍ଲଗିଂ ହେଇଗଲେଣି ଭାଇ। ଆଗରୁ ଆମେ ଦେଖିଲୁ ଆଉ ଗୋଟେ ଗାଡି ବାଲା ଆସୁଥିଲା, ସିଏ ତା ଗାଡିରେ ଆକ୍ଚୁଆଲି କ୍ୟାମେରା ଲଗେଇ ଦେଇଛି, କ୍ୟାମେରା ଲଗେଇ ଦେଇଛି, ବ୍ଲଗିଂ କରିକି ଚାଲିଛି, ପୁରା ମଜା ମସ୍ତି। ଦୁନିଆ ମତେ ଲାଗିଲାନି ଆଉ କିଛି ଦିନ ପରେ ଖାଲି ଘର ଗଳିର ବ୍ଲଗିଂ ଚାଲିଛି। ଲେ ବେଟା,
ହାଲକା ଚଲା।
ଦେଖିପାରୁଥିବେ ଆମେ ପହଞ୍ଚି ଯାଇଥିଲୁ। ହେଲେ ବେଟା,
ଏପଟେ ଶିବୁ ଭାଇ କୃଷ୍ଣ ମୂର୍ତ୍ତି ବଇଛନ୍ତି ପଛରେ।
କହୁଛି କିସ? ଓଇ, କହୁଛି କିସ?
ଦେଖିପାରୁଥିବେ, ଦେଖିପାରୁଥିବେ, ଭଲ। ତ ଆମେ ରାସ୍ତାରେ ଚାଲିଥିଲୁ ପୁରା ମଜାମସ୍ତି ନେଇକି,
ପିଙ୍କୁନ ପକେଟରୁ କଣ ଗୋଟେ କାଢୁ
ଦେଖିପାରୁଥିବେ।
ଜାଣିବେ କେମିତି ଆଜ୍ଞା?
ଏ ଭିଡିଓ ପଡିବ।
ପକେଟରୁ ଛୁରୀ କାଢୁଛନ୍ତି କି ତାଙ୍କ ସୁନା କାଢୁଛନ୍ତି?
ବେଟା,
ଦେଖନ୍ତୁ ଭାଇ, 20 କୋଟିର ଗାଡି କେମିତି ଚାଲିଛି।
ଆରେ
ଭାଉଜ ପୁରା ନଙ୍ଗା।
ଏ ମୋ ଚଷମାଟା ବର୍ତ୍ତମାନ କାନୁନ ନେଇ EMI ଦରକାର, EMI payment କରିବ ଆଜି ତ ଛଡା।
ଏଇ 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 ଏଇ, ହାଲକା ଚଲା, ହାଲକା ଚଲା, ହାଲକା।
ଏନେ କାଟି ଦେଇଥା। ଆକ୍ଚୁଆଲି ଆମକୁ ହରେ କୃଷ୍ଣ ବି ଫୋନ କରୁଛି। ଆମକୁ ଆକ୍ଚୁଆଲି ହରେ କୃଷ୍ଣ କାହିଁକି ଫୋନ କରୁଛି ସେ ବିଷୟରେ ବି ଆମେ ଜାଣିବା। ଲେ ବେଟା, ଆମେ ଆସି ପହଞ୍ଚି ଯାଇଥିଲୁ ଓଡ଼ିଶା ଛକରେ। ଓଡ଼ିଶା
ହ୍ୟାଲୋ,
ତ ଏଇଟା ଥିଲା ଓଡ଼ିଶା ଛକ।
ଏ କାହ୍ନା ପିକୁନ ଭାଇ ବୁଝାବୁଝି ଚାଲିଛି। ମୁଁ ସନ୍ଧ୍ୟାବେଳକୁ ଯିମି।
ତ ଏଇଟା ଓଡ଼ିଶା ଛକ।
ହଁ, ମୁଁ ଯିମି।
ଟିଉଁ ଟିଉଁ। ତ ଆମେ ଗୋଟେ ଲେଫ୍ଟ ନେଇଗଲୁ।
ନା ନା,
ଭାଉଜ ଭାରି ମେହନତ କରୁଛି।
ହଁ, ସାଙ୍ଗ।
ଛି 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 ରେ ନନି ଛି। ଦେଖନ୍ତୁ, ରାଜୀବ ଏପର୍ଯ୍ୟନ୍ତ ଆସିଲେନି, ଏତେ ଠକ।
ସେ ବହୁତ ବଡ ଗୋଟେ ଅଛନ୍ତି ଘୋଡ଼ା।
ଚାବିଟା ନେଇକି ବାହାରକୁ ଆସୁ ତ।
ତ ଆମେ ଆସି ପହଞ୍ଚି ଯାଇଥିଲୁ ସାରଥାରେ। ସାରଥା ରାଜୀବ ଘର ପାଖରେ ତା ଗାଡି ଠିଆ ହେଇଛି, ଏଇଠି ଦେଖିପାରୁଥିବେ।
ଇଏ ଚାବି କାନୁ ତା କାନୁ ଯେ ସୋରୁମ ଯେ କରିଥିଲା ସେ
ତା ଗାଡି ଠିଆ ହେଇଛି, ତା କାର ଠିଆ ହେଇଛି, ଗୁଡୁ ଠିଆ ହେଇଛି, ସିପୁ ଠିଆ ହେଇଛି, ପିଙ୍କୁଲ ୱିଥ୍ କାହ୍ନୁ। ତ ଆମେ ଯାଉଛେ ସବୁ ବର୍ତ୍ତମାନ ସମୁଦ୍ର ଗୋଟେ ବୁଲିବା। ତ ଏ ସାଇଡରେ କଣ ଗୋଟେ ବାଂଶିରି ମୁହାଣ ବୋଲି ଗୋଟେ ଅଛି, ତ ସେ ମୁହାଣକୁ ପୁରା ଦେଖିବା ଆଉ ପୁରା ଏନ୍ଜୟ କରିବା।
ତ ଭାଇ, ଆମେ ଏଇଠି ଅଛୁ।
ଘର
କାର ଚାବିଟା ଘିନି ହେଲା ଯିବା କାର
ମଦ ପିଇତେ।
ନା ବେ, କାର ନୁହେଁ, ତୁ ବାଇକ୍ ନେଇକି ଆ।
ମଦ ପିଇଦେ।
ବାଇକରେ ଯିବା, ତମେ ଆସ ଜଲ୍ଦି, କଣ କରୁଛ?
ଆସୁନ ତମେ।
ବାଇକରେ ଯିବା, ସେ ସମୁଦ୍ର ଟିକେ ବୁଲାବୁଲି କରିବା, ଫଟୋ ଫଟୋ ଉଠେଇବା, ମଜା ନେବା।
ଆରେ ନିଶା ହେଇଛି ମତେ ବର୍ତ୍ତମାନ।
ଦେଖନ୍ତୁ ରାଜୀବ ଭାଇ କଣ କରୁଛନ୍ତି, ତାଙ୍କ ଘର ପାଖକୁ
ହଁ,
ଆସ ଏଠିକି ଆସ।
ପିଇକି କଣ କରୁଛନ୍ତି ଦେଖନ୍ତୁ। କାଞ୍ଚକୁ କାଞ୍ଚ ମାନେ
ତାଙ୍କର ପରା
କାଚ ଫଟେଇ ଦେଇଛି।
କାଞ୍ଚ ବସେଇ ଦେଇଛନ୍ତି।
ଆଗରେ ସିଏ ମତେ କହିବା କଥା ଯାହାକି ଯେ ତାଙ୍କର ଆଗରେ ଜଣେ ବସିଥିଲେ, ତାଙ୍କର ପରା ସେ ଜୋର ସେ ବ୍ରେକ୍ ମାରିଦେବା ଫଳରେ ତା ମଥା ବାଡି ଯିବା ଫଳରେ ଏଇ କାଚଟା ଭାଙ୍ଗିଗଲା।
ଝଡାଇ ବ୍ଲଗିଂ କରୁଛି, କାଚ ଫାଟିଯାଇଛି କାର ପିଇକି ମଦ ପିଇକି।
ସେ ଆମକୁ ତ ଭାବୁଛନ୍ତି ବେଶ।
ହଁ, ହଉ ତାହେଲେ ଆମେ ସେଇଟା ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛୁ କାଚ କେମିତି ଭାଙ୍ଗିଛି।
ଏଇ ଆସ, ଏଇ ମୋ ବ୍ୟାଟେରୀ ଲୋ ହେଲା, ମୁଁ ଅଛି, ଆସ।
ପଚାରି ବୁଝିବା ପିଙ୍କୁନର କାହିଁକି ଭଲ ଲାଗୁନି ସେ ବିଷୟରେ ପଚାରିବା।
ଗୋଟେ ପକେଇବି ନା। ରାଜୁ ଭାଇ ସାଙ୍ଗରେ କଥା ହେଇଛନ୍ତି। ଭାଇ କହିଲେ ମୁଁ
ଗୁଡୁ, ପଚାରିଲୁ ପିଙ୍କୁନର କଣ ହଉଛି,
କଣ ହେଇଛି? ଭଲ ଲାଗୁନି କଣ ପାଇଁ?
ଏଇଟା ଦୋକାନ ବାନ୍ଧ
ମନଟା ବହୁତ ଖୁସି ଅଛି। କଣ ପାଇଁ?
ସେଇପାଇଁ ଭଲ ଲାଗୁନି।
ଭାଙ୍ଗିଦେମି ସବୁ ଜାଣ।
କଣ ପାଇଁ ମନଟା ଖୁସି ଅଛି?
ଆକ୍ଚୁଆଲି ତାର ମନ ଭାରି ଖୁସି ଥିଲା, ସେଇପାଇଁ ପରା ଭଲ ଲାଗୁନି। ମୁଁ ଶୁଣିଥିଲି ଲୋକଙ୍କର ମନ ଦୁଃଖ ହେଲେ ଭଲ ଲାଗେନି, କିନ୍ତୁ ତାର ଖୁସି ହେଲାକୁ ଭଲ ଲାଗୁନି। ତ କିଛି ଦୁଃଖ କାମ କରିବା କି?
ତାଙ୍କ ଚଷମାଟା ତାଙ୍କ ପାଖରୁ ଛଡି ନେଇଛି।
ତ କାହ୍ନୁ ଆକ୍ଚୁଆଲି ଫାଇନାନ୍ସର ଚଷମାଟା ଆଣିଥିଲା ସିପୁଆ ପାଖରୁ।
ମୋ ପାଖରୁ।
ଏ ଫାଇନାନ୍ସ ପଇସା ଦେଇ ପାରିଲାନି, ଚଷମା ଛଡି ନେଲା। ଆଉ ବର୍ତ୍ତମାନ ମିନି EMI ରେ ବି ଚଷମା ମିଳୁଛି। ଯିଏ ନେବା ପାଇଁ ଚାହିଁବ ତ ଏମଆର ମାନସ ସହ କଣ୍ଟାକ୍ଟ କରନ୍ତୁ, ସେ ଫାଇନାନ୍ସରେ ଚଷମା ଦବ।
ସଫଲ ବି ଅଛି, ସଫଲ ବି EMI ରେ ଆମେ ଦଉଛୁ।
ସଫଲ ବି ଦଉଛନ୍ତି। ଆଉ କଣ କଣ ଦଉଛନ୍ତି ତାଙ୍କୁ ପଚାରିବୁ। ଯିଏ କଣ କଣ ଦଉଛ କହିଲୁ ଫାଇନାନ୍ସ?
ସଫଲ, ଘଣ୍ଟା, ଏଗୁଡ଼ା ସବୁ ଆମେ ଫାଇନାନ୍ସରେ ଦଉଛୁ।
ହଁ, ଆଉ ଫାଇନାନ୍ସ ଯିଏ ଦେଇ ନ ପାରିବ କଣ କରାଯିବ?
କିଛି ନାହିଁ, ଆମେ ସଫଲ ଯିଏ ଖାଇ ଦେଇଥିବ ତା ପେଟ କାଟିକି କାଢିବୁ।
ହଁ, ଆଉ ଯିଏ ଚଷମା ଦବନି ଛଡି ନବ। ହଁ, ଠିକ ଅଛି ତେବେ।
ସକାଳୁ ପାଇଖାନା ଗଲେ ପାଇଖାନା ପାଖରେ ବଇବ, ତା ଗାଣ୍ଡି ଗୋଟେ ହାତ ଭାଜିବ ନାଇଁ ନବ।
ହଉ ତେବେ, ଗୋଟେ ଘଣ୍ଟା ଅପେକ୍ଷା ପରେ ସିଏ ଏବେ ଆସୁଛନ୍ତି। ତା ଚାଲା ଷ୍ଟାଇଲଟା ଦେଖନ୍ତୁ। ଲେ ବେଟା।
ପାଣି କହିନି ତମେ।
ପାଣି ନା, ପାଣି ଅଛି।
ଯୋଉନ ତୁଷଣ ଆଇଲାନି କହୁଛି କରିଦଉଛ।
ତା କାର ଫାର ନେଇକି ଆଇଲାନି। କିଏ ଗୋଟେ ଫୋନ କରୁଛି ବାଂଲାଦେଶରୁ ନା କିସ ବାହାରିଲା। ଦେଖି ଉଠିବା। ଯାଇଥିଲୁ ବାଂଶିରି ମାର୍କେଟରେ। ତ ଏଇଟା ହେଲା ବାଂଶିରି ମାର୍କେଟ। ଆସି ପହଞ୍ଚି ଯାଇଥିଲୁ ବାଂଶିରି ମେଳା, ଏ ସରି, ବାଂଶିରି ଗାଁରେ। ତ ଏଇଟା ହେଲା ତାଙ୍କ ମାର୍କେଟ, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପୁରା ବୋଥ ସାଇଡ୍ ଭିଡ଼। ମାର୍କେଟଟା ବହୁତ ବଡ଼ ମାର୍କେଟ, ପାଖାପାଖି 300 ମିଟର ଏରିଆ ହେଇଯିବ, କଭର ହେଇଯିବ। ତ ଏଇଠି ଗୋଟେ ପାଖାପାଖି ସମୁଦ୍ର ଅଛି, ଆମେ ସେଇଠିକି ଯିବା ଆଉ ପୁରା ମଜା ନେବା। ତ ଚାଲନ୍ତୁ ଆମ ସହ ସେଇ ସମୁଦ୍ର ପାଖକୁ। କ'ଣ ମୁହାଣ କୁହାଯାଏ?
ବାଂଶିରି ମୁହାଣ।
ବାଂଶିରି ମୁହାଣ। ହଉ, ସେଇଟା ହେଲା ବାଂଶିରି ମୁହାଣ। ସେଠି କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି ଆପଣମାନଙ୍କୁ ଆମେ ଦେଖିବା। ଆମ ସହ ଲାଇନରେ ରହି ଦେଖନ୍ତୁ ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ ନା କ'ଣ କରୁ? ଆଉ ଆମ ପଛେ ପଛେ ଆଉଛନ୍ତି ବୁଢିଲାଲ ଭାଇ, ଯେଉଁଟାକି ପିଙ୍କୁନ, ତା ନିକନେମ୍ ସିପୁ, ପିଙ୍କୁନ ଆଉ ରାଜୀବ।
ରାଜୀବ ହେଉଛନ୍ତି ଆମ ଓଡ଼ିଶାର ବହୁତ ବଡ଼ ବିଜନେସମ୍ୟାନ୍, ବହୁତ ଧନୀ।
ବହୁତ ଧନୀ ଶ୍ରେଣୀର ଲୋକ ସିଏ। ଆମେ ସବୁ ଗୋଟେ ଗୋଟେ ବୋକା ଚୋଦା, ଆମେ ସେ କାମ ଧନ୍ଦା ନାହିଁ। ହ୍ୟାଲୋ ଗାଇସ୍, ଲେ ବେଟା ବାଡ଼ି ଚାଲ। ଆମେ ଏବେ ଏଇ ରୁଟରେ ଚାଲିବୁ। ତ ଦେଖିପାରୁଥିବେ, ସରକାରୀ କିଛି ଗୋଟେ ଲେଖା ହେଇଛି ଏଠି ନା। ଆଉ ଆକ୍ଚୁଆଲି ସଞ୍ଜ ଏବେ ହବାକୁ ଯାଉଛି, ନାଇଁ ଖରା ବୁଡ଼ିଲାନି। ସଞ୍ଜ ନାଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ତମ କଥା ମନେ ପଡ଼େ ନା କିସ? ସାଥିରେ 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 ତମେ କାହିଁକି ଶୋଇ ପାରୁନ ରାତିରେ ନା କିସ ଗୁଡୁ?
ଖଟ ଭାଙ୍ଗି ଯାଉ
ଲେ ବେଟା, କାହିଁକି ନା ଘର ତ ଆକ୍ଚୁଆଲି ପୁରୁଣା ହେଇଥିଲା, ତ ସେଇଥିପାଇଁ ତା ସାଥିରୁ ଫଟୋଟା ଭାଙ୍ଗି। ଏ ନଡ଼ିଆ ଗଛ ଜଣେ ଲଗେଇଛି, ବହୁତ ସୁନ୍ଦର ଦେଖାଯାଉଛି। ହେଲେ ବେଟା, ପୋଖରୀ ଚତୁଃପାର୍ଶ୍ୱରେ ନଡ଼ିଆ ଗଛ। ତ ଆସନ୍ତୁ ମଜା ନେବା ଗୋଆ ବିଚ୍ ର ଫିଲ୍, ନଡ଼ିଆ ଗଛର ମଜା ଆ କି ପାଇବ ସଜା। ଲେ ବେଟା, ତ ଏଇଟା ହେଲା ସେଇ ମୁହାଣ ରାସ୍ତା, ଦେଖନ୍ତୁ ଆଉ ପୁରା ମଜା ନିଅନ୍ତୁ। ତ ଭାଉଜ ଦି ଜଣ ହସି ଦେଇକି ଯାଇଥିଲେ। ବାଇକ୍
ଏଇଭଳିଆ ଦବ।
ତ ଏଇ ରାସ୍ତାଟା ଦେଖିପାରୁଥିବେ, ଏଇ ରାସ୍ତାଟା ଡାଇରେକ୍ଟ ଯାଇଛି ମୁହାଣକୁ। ଆଉ ଏଠି ଛୋଟ ଗଛରେ ବଡ ଫଳ ଦେଖିପାରୁଥିବେ, ଖେଜୁରୀ କୋଳି ଧରିଛି।
ନା ନା,
ତ ଆମ ପଛରେ ଆଉ ଗୋଟେ ପିକଅପ୍ ଆଉଛି ଝାସିକି ପୁରା। ଏ ବେଟା, ଆଜି ଆମେ ଆସି ପହଞ୍ଚି ଯାଇଥିଲୁ। ଏଇଟା ହେଲା ବାଂଶିରି ମାର୍କେଟ। ତ ଏଠି ଦେଖିପାରୁଥିବେ, ଆମ ସହିତ ପହଞ୍ଚିଛି ସିପୁ, ରାଜୀବ ଆଉ ପିଙ୍କୁନ ଆଉ ଗୁଡୁ, କାହ୍ନୁ। ତ ଏଇଠି ଆମେ ଗୋଟେ ସର୍ଟ ଟିଫିନ ବ୍ୟବସ୍ଥା କଲେ। ତାପରେ ଏଠି ଦେଖନ୍ତୁ, ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଗୁଡୁ, କିସ କହ ଖଞ୍ଜପଟ ପିଙ୍କୁନ ବିଷୟରେ?
କିଛି ଖଞ୍ଜପଟ ନାହିଁ, ବହୁତ ଭଲ ଅନୁଭବ କରୁଛି।
କିଛି ବହୁତ ଭଲ ଅନୁଭବ କରୁଛି ତ। ସିଏ ଖରାପ ଅନୁଭବ କରୁଛି, ତୁ ଭଲ ଅନୁଭବ କର ନା କିସ?
ହୁଁ।
ତ ଆଜି ଆକ୍ଚୁଆଲି
ରାଜୁ ଭାଇ ସେଠି ଛିଡ଼ା ହେଇକି ପାଣି ପିଉଛନ୍ତି।
ହଁ, ତ ଦେଖନ୍ତୁ ରାଜୀବ କିଭଳିଆ ପାଣି ପିଉଛି। ଆପଣମାନେ ତ ପାଣି ପିଇ ନଥିବେ। ଦିଅ
ଦିଅ ଦିଅ, ହଁ ବ୍ରୋ।
ଦିଅ ଦିଅ।
ଏଇଟା ଇଏ ରସିଆନ ରସିଆନ ରସିଆରୁ ଆଣିଥିଲି, ରସିଆରୁ ମଗେଇଥିଲି।
ତ ଦେଖିପାରୁଥିବେ ବହୁତ ସୁନ୍ଦର ପ୍ଲେସ୍ ଏଠି, ଶାନ୍ତି ପ୍ଲେସ୍। ଆଉ ଆମେ ଆପଣଙ୍କୁ ସେ ମନ୍ଦିରକୁ ଟିକେ ଜୁମ୍ କରିକି ଦେଖିବୁ, ପୁରା ମଜା ନେବୁ। ବେଶୀ ବେଶୀ ମନେ ପଡ଼େ ନାଇଁ କିସ ମଧୁମିତା, ଆସ। ତ ବନ୍ଧୁମାନେ ଦେଖିପାରୁଥିବେ ଏଇଠି ବହୁତ ସୁନ୍ଦର ମନ୍ଦିର ଗୋଟେ ଅଛି। ତ ଏଠି ରାଜୀବ ଆମକୁ କହିଲା ତାଙ୍କ ଗାଁର ଯେତେ ବି ସବୁ ଝିଅ ପଳେଇଥିଲେ ତା ସାଙ୍ଗସାଥି ଏ ଏରିଆର ସବୁ ଏଇଠି ହିଁ ମ୍ୟାରେଜ କରିବା ପାଇଁ ଆସନ୍ତି। ଦେଖିପାରୁଥିବେ ମୋ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆକ୍ଚୁଆଲି ବହୁତ ବଢ଼ିଆ ପ୍ଲେସ୍, ବସିବା ପାଇଁ ବି ବ୍ୟବସ୍ଥା କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ପାଣି ଟାଙ୍କି ଅଛି। ଆଉ ଏଠି ଦେଖନ୍ତୁ ଯିଏ ବି ଆସିବ ଶାନ୍ତିରେ ବସିକି ବି ଶାନ୍ତି ଲାଗିବ। ଦେଖନ୍ତୁ ହନୁମାନ ଧ୍ୱଜ ଉଡୁଛି, ବହୁତ ସୁନ୍ଦର ପବନରେ ଉଡୁଛି। ଏଠି ତୁଳସୀ ମାଙ୍କ ଚଉରା ଅଛି। ଏଠି ଆକ୍ଚୁଆଲି ରିଲ୍ସ ବି ବହୁତ ସୁନ୍ଦର ହବ ଏଇ ପ୍ଲେସ୍ରେ, ଯେମିତିକି ଗାଁ ମନ୍ଦିରରେ ସାକ୍ଷୀ ରଖି ତୋତେ ପାଇଥିଲି ଭଲ। ଏହି ମନ୍ଦିରର ଦୃଶ୍ୟ ମୁଁ ଏକ ସେଲ୍ଫି ଆକାରରେ ରଖିଲି। ଲାଇଫରେ ଏଇ ମେମୋରିକୁ ସବୁଦିନ ୟାଦ କରିକି ରଖିବି ଏଇ ମୋମେଣ୍ଟଟା। ଆଉ ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି ଏଠି ବସିକି, ଚାଲ ଦେଖିବା କିଭଳିଆ ଆନନ୍ଦ ଲାଗୁଛି। ତ ଗୁଡୁ ଏଠି ଆକ୍ଚୁଆଲି ଗାଡ଼ି ନେଇକି ଏବେ ରଗୁଡ଼ିକି ଆଇଲା, ସେଇ ବସିକି ପୁରା ଆନନ୍ଦ ନେବ। ତ ଦେଖନ୍ତୁ ସେ ପହଞ୍ଚିଗଲା। ତ ମୁଁ ଏଠି ବସିଲି ବର୍ତ୍ତମାନ। ଆକ୍ଚୁଆଲି ସତରେ ଭାରି ଶାନ୍ତି ଲାଗୁଛି, ଏଠି ଯିବା ପାଇଁ ବି ଇଚ୍ଛା ହଉନାହିଁ।
ଚାଲ, ଆଜି ବୁଲେଟ ସାଙ୍ଗେ ଦିଆ ସେ ବୁଲେଟ ତ ଗଲାନି, ମାନସ ମାଲିକ ଗଲା ପୁଣି ସେ ଆଇବା ପୂର୍ବରୁ କାମ ସାରିଦେଇ ସବୁ ସମୁଦ୍ରକୁ।
ଚାଲ ତାହେଲେ।
ଚାଲ, ବସୁନୁ।
ହଉ।
ଏ ଏ ନାଇଁ।
ତ ଆକ୍ଚୁଆଲି ଏଇଭଳିଆ ମନ୍ଦିର ହେଲେ ରିଲ୍ସ ସେଠି ବଢ଼ିଆ ହବ। ତେଣୁ ଗାଁ ମନ୍ଦିରରେ ସାକ୍ଷୀ ରଖି ରଖି ତତେ ପାଇଥିଲି ମୁଁ ଭଲ, ସେଇ ଗୀତଟାରେ ବହୁତ ବଢ଼ିଆ ହବ ଏଇଠି।
ବୁଲୁନି ତତେ, ଚାଲ।
ବାଳସେ ସିପୁଟ। ଆଜି ଆମେ ଆସିଥିଲୁ ଆମ ଚିଙ୍ଗୁଡ଼ି ଗଡ଼ିଆ ଅଫିସ୍, ତ ଏଇଠି ଥିଲା। ତ ଆମେ ଅଫିସ୍ ପୁରା ଭିଜିଟ୍ କରିସାରିଲୁ, ତାପରେ ଏବେ ଯିବୁ। ତ ଏଠି ଆକ୍ଚୁଆଲି ଆମେ ଫାଇନାନ୍ସର ଦାନା ହାଗା ଦେଉଛନ୍ତି। ଦାନା କିଏ ଦେଉଛି ନା ରାଜୀବ ଦେଉଛି, ଆଉ କାହ୍ନୁ ଦେଉଛି, ପିଙ୍କୁନ ଦେଉଛି। ଏମାନେ ସବୁ ଫାଇନାନ୍ସର ଦାନା ଏଠି ଦେଉଛନ୍ତି। ତ ଯାହାକୁ ବି ଦରକାର ଏମାନେ ୟାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଏମାନେ ଦାନା ଦେବେ ଆଉ ସିଡ଼ି ବି ଦେବେ। ଆରାମସେ ମାଛ ଫାଛ ବି ସବୁ ମିଳିପାରିବ, ୟାଙ୍କ ପାଖରୁ ଆଭେଲେବୁଲ୍ ଅଛି। ତ ଏବେ ଅଫିସ୍ ବନ୍ଦ କରିକି ଆମେ ଯାଉଛୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବାଂଶିରି ମୁହାଣ ପାଖରେ। ତ ଏଇଠି ସମୁଦ୍ର ଅଛି ଆଉ ଆମେ ପୁରା ମଜା ନେବା। ତ ଆକ୍ଚୁଆଲି ରାସ୍ତା ଅଧିକ ଭିଡ଼ିଓ ଲମ୍ବା ନ କରିବା ପାଇଁ ଆମେ କାଟି ଦେଇଥିଲୁ। ତ ଏଠି ବର୍ତ୍ତମାନ ଆସି ପହଞ୍ଚିଥିଲୁ କାହ୍ନୁ, ମୁଁ, ପିଙ୍କୁନ, ଗୁଡୁ ଆଉ ସିପୁ। ଦେଖିପାରୁଥିବେ ଏଇଠି ବହୁତ ସୁନ୍ଦର ଭିଉ।
ଏଟା ନା ଏଟା ମଧୁର ପାଣି।
ଆରେ ବାପରେ ଲେ ବେଟା,
ନା, ଏଟା ମଧୁର ପାଣି।
ଏଟା ସମୁଦ୍ର ପାଣି।
ମଧୁର ପାଣି ଖାଇବ।
ତ ବନ୍ଧୁମାନେ ଆପଣ ଦେଖିପାରୁଥିବେ ଏଇଠି ଡଙ୍ଗା ଗୋଟେ ବୋଟ୍ ଯାଉଛି। ମୁଁ ଜୁମ୍ କରିକି ଦେଖୁଛି ଆପଣଙ୍କୁ। ଏ ଦେଖନ୍ତୁ, ତ ଏଇଠୁ ବୋଟ୍ରେ ସମସ୍ତେ ବାହାରିକି ଆର ପାରିକି ଯାଆନ୍ତି। ସେଠି ଗୋଟେ ବହୁତ ଦୂରିଆ ଜାଗାରେ ସେଇଠି ମାଛ ଫାଛ ସବୁ ବିକ୍ରି ହୁଏ, କଣ୍ଟାରେ ହୁଏ।
ତାପରେ ଯିବା ନା।
ବହୁତ ଲୋକ ବି ବୋଟ୍ ପାଇଁ ବି ଆସିଛନ୍ତି ବୁଲାବୁଲି ପାଇଁ, ଦେଖିପାରୁଥିବେ।
ଏଟା ଯାଉଛୁ ମାନେ ଇଏ ଏଇଠି ଗଲେ।
ଦେଖନ୍ତୁ ବୁଲିବା ପାଇଁ ବହୁତ ଲୋକ ବି ଆଇଛନ୍ତି,
ମାନେ ଦେଖ, ଜାଗାଟା କେତେ ଛୋଟ ଥିଲା ଏବେ ଏ ଜାଗାଟା।
ପୁରା ମଜା ନେଉଛନ୍ତି। ଆଉ ଦେଖ ସେଇ ଜାଗାଟା କେତେ ଉଞ୍ଚା ଥିଲା, ତ ସେଇଟା ବନ୍ୟାରେ ସବୁ ଭାଙ୍ଗିକି କିଭଳି ଅବସ୍ଥାରେ ପଡ଼ିଛି।
ସି ବିଚ୍ ସବୁ ଦେଖ, ପାଣି ପାଉଛି ଡାଇରେକ୍ଟ ନଦୀରୁ ପାଣି ଯାଉଛି।
ତ ଏଇଟା ଆକ୍ଚୁଆଲି ନଈ ୱିଥ୍ ସମୁଦ୍ରର କନେକ୍ଟ, ତ ଏଇଠି ତାର ସଂଯୋଗ ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ତ ଏ ବିଷୟରେ ଆମେ ରାଜୀବଠୁ ପଚାରି ବୁଝିବା, ସିଏ ବେଷ୍ଟ ଜାଣେ ଯେହେତୁ ଏ ଏରିଆ ପିଲା।
ଏଇଟା ସମୁଦ୍ର।
ତ ରାଜୀବ, ଟିକେ ଆମକୁ ଡିଟେଲ୍ସ କୁହ ଆମ ଦର୍ଶକ ବନ୍ଧୁକୁ, କେମିତି କଣ ସିଷ୍ଟମ ଏଠି କୁହ।
କଣ ସିଷ୍ଟମ?
ଆଉ ଏଇଟା ସମୁଦ୍ରକୁ ଲାଗିଛି, ସମୁଦ୍ର
ଏଇଟା ମୁଁ ନୂଆ ପାଖରେ ଦେଖୁଛି ଏଇଟା।
ଦେଖ ତ।
ଆମର ଏପଟେ ଜେଟି ଥିଲା, ମାନେ ମାଛ ଇଏ ରହୁଥିଲା ସବୁ ସେଲ୍ ହଉଥିଲା। ଏବେ ସେ ଆର ପାରିକି ତାଙ୍କର ଯେତେବେଳେ ମାଟି ମାନେ ପଚିଗଲା ସେଠି।
ତ ଆକ୍ଚୁଆଲି ସବୁ ଆସିକି ଏଇଠି ବୋଟ୍ ଫୋଟ୍ ବି ଲାଗେ, ସବୁ ବଡ଼ ବଡ଼ ବୋଟ୍ ଲାଗେ। ତ ଏଠୁ ସବୁ ମାନେ ବାଂଲାଦେଶ ସେ ଇଏ ଫିଏ ସବୁ ଆସେ, ଏଇ ସାଇଡ଼ରୁ ଲାଗେ, ସେ ସାଇଡ଼ରୁ ସବୁ ମାଛ ଫାଛ ୱେଟ୍ କରିକି ନେଇଯାଆନ୍ତି। ତ ଚାଲନ୍ତୁ ଦେଖିବା ପିଙ୍କୁନ ଆଉ ଗୁଡୁ କଣ କରୁଛନ୍ତି।
ଦେଖିପାରୁଥିବେ, ଗୋଟେ ନୂଆ ବ୍ଲଗର ଆମର ବାହାରି, ସିଏ ହେଲା ମିଷ୍ଟର ପିଙ୍କୁନ। ତ ସିଏ ନୂଆ ବ୍ଲଗିଂ କରୁଛି ଆଉ ଶିଖୁଛି ସବୁ, ବହୁତ ମଜା ବି ଦେଖିପାରୁଥିବେ। ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି ଆଉ ଭିଡ଼ିଓ ତାର ଦୃଶ୍ୟ ଦେଖାଉଛି ପିଙ୍କୁନ। ତ ଦେଖନ୍ତୁ ଗୋଟେ ସୁନ୍ଦର ଦୃଶ୍ୟ।
ମାଛ ଧରା ଦେଖ, ମାଛ ଧରୁଛନ୍ତି।
ମାଛ ତ ଲୋକ ସେଠି ଧରୁଛନ୍ତି। ଆଉ ଦ୍ୱିତୀୟ କଥା ତ ଏଇଟା ଜୁଆର ଆସେ। ଭିତରେ ବି ଦେଖ ଗଛ ହେଇଛି, ସେ ଗଛ ପୁରା ବୁଡ଼ିକି ଫୁଲ ଫୁଲ ପାଣି ହୁଏ, ତଥାପି ସେ ଲୁଣ ପାଣିରେ ସେ ଗଛ ବଞ୍ଚିକି ଅଛି। ତ ଏଇଟା ହେଲା ସବୁଠୁ ଗୋଟେ ବିଶେଷ ଆକର୍ଷଣ ଜିନିଷ। ଦେଖିପାରୁଥିବେ, ପୁରା ଗଛ ଅଧା ପର୍ଯ୍ୟନ୍ତ ପାଣି ରୁହେ, ତଥାପି ଏ ଗଛ ପଚୁନି, ବଞ୍ଚିକି ଅଛି।
ମାଛ ପଡ଼ିବ ନା ସାଙ୍ଗେ ସାଙ୍ଗେ।
ବନ୍ଧୁମାନେ, ତ ଆଜିର ଭିଡ଼ିଓ ଥିଲା ଆମର ଏହା ବହୁତ ସୁନ୍ଦର ଦୃଶ୍ୟ, ଯେମିତିକି ଆମେ ଆସିଥିଲୁ ବାଂଶିରି ମୁହାଣ, ଏଇଟା ଏଠି ବୁଲିଲୁ, ସାଙ୍ଗସାଥି ସହିତ ମସ୍ତି କଲୁ, ପିଙ୍କୁନ, ଗୁଡୁ, ମୁଁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମେ ଏଇଠି ଶେଷ କରୁଛେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଡାଇନା କ୍ରିଏସନ୍ 369କୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.